ବିଜେପି ସରକାର ଗଠନ ହେବ। ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଓଡ଼ିଶାରେ ବିଜେପି ସରକାର ଗଠନ ହେବ। ମୁଁ ତାଙ୍କୁ ବିନମ୍ର ଅନୁରୋଧ କରିବି, ଯାଜପୁର ଜିଲ୍ଲା ଆସିକି ଟିକେ ବୁଲିକି ଯିବେ, ତାପରେ କହିବେ କୋଉ ଓଡ଼ିଶା।
ଦର୍ଶକ ବନ୍ଧୁ, ସନ୍ଦେହ ଏବଂ ଅର୍ଦ୍ଧସତ୍ୟ ମାରାତ୍ମକ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଲଙ୍କା ବିଜୟ କରିକି ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟା ଆସିଲେ, ଯେତେବେଳେ ଅଯୋଧ୍ୟାର ରାଜ୍ୟ ଭ୍ରମଣ କରୁଛନ୍ତି, ତୁଠରେ ଶୁଣିଲେ ଦର୍ଶକ ବନ୍ଧୁ ଯେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କଥା ହେଉଛନ୍ତି ଯେ ରାବଣ ମାତା ସୀତାଙ୍କୁ ଏତେ ଦିନ ଧରିକି ଲଙ୍କାରେ ରଖିଲା, ତାଙ୍କର ସତୀତ୍ୱ ନଷ୍ଟ ହେଇନି ତ? ରାବଣ ମାତା ସୀତାଙ୍କ ସହିତ କିଛି ଖରାପ ବ୍ୟବହାର କରିନି ତ?
ସନ୍ଦେହ ଦର୍ଶକ ବନ୍ଧୁ।
ଏଇ କଥା ଦର୍ଶକ ବନ୍ଧୁ, ଅଯୋଧ୍ୟାର ଭ୍ରମଣ ସମୟରେ ତୁଠରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଶୁଣିବା ପରେ ମାତା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଲା। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭଗବାନ ହେଇକି ରାଜ୍ୟବାସୀଙ୍କ ପାଇଁ, ଅଯୋଧ୍ୟାବାସୀଙ୍କୁ ଜଣେଇବା ପାଇଁ ମାତା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ ବାଧ୍ୟ କରିଥିଲେ ଦର୍ଶକ ବନ୍ଧୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର।
ଚିନ୍ତା କରନ୍ତୁ, ମର୍ଯ୍ୟାଦା ପୁରୁଷ ଯାହାକୁ କୁହାଯାଉଛି ସେ ମଧ୍ୟ ଏଭଳି ଏକ ଶିକାର ହେଇଯାଇଥିଲେ।
ଅର୍ଥାତ୍ ଦର୍ଶକ ବନ୍ଧୁ, ଲୋକ ଯୋଉ କଥାକୁ ସନ୍ଦେହ କରୁଛନ୍ତି, ଲୋକଙ୍କ ମନରୁ ସନ୍ଦେହ ଦୂର କରିବା ପାଇଁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତା ସୀତାଙ୍କୁ ଅଗ୍ନି ପରୀକ୍ଷା କରେଇଥିଲେ। ଏ ହେଉଛି ଦର୍ଶକ ବନ୍ଧୁ ରାମାୟଣର କଥା। ଆଜି ଦର୍ଶକ ବନ୍ଧୁ, ଏସବୁ କହିବାର ଅର୍ଥ ହେଉଛି ଓଡ଼ିଶାର ବିକାଶ ପୁରୁଷ ଯିଏ ଦିନ ରାତି ଏକ କରିକି କାମ କରୁଛନ୍ତି, ନବୀନ ବାବୁଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି, ବିଜୁ ଜନତା ଦଳକୁ ଆହୁରି 50 ବର୍ଷ ନେବା ପାଇଁ ଚାହୁଁଛନ୍ତି, ଯୋଉ ବିଶ୍ୱାସ ଲୋକଙ୍କ ଭିତରେ ନବୀନ ପଟ୍ଟନାୟକଙ୍କୁ ନେଇକି ତିଆରି କରିଛନ୍ତି, ସେ ଭି.କେ. ପାଣ୍ଡିଆନକୁ ନବୀନ ପଟ୍ଟନାୟକଙ୍କ ପାଖରୁ ଦୂରେଇ ଦେବା ପାଇଁ ଏକ ଅବିଶ୍ୱସନୀୟ ଚରିତ୍ରଟିଏ ତିଆରି କରିଦେବା ପାଇଁ, ବାତାବରଣଟିଏ ତିଆରି କରିଦେବା ପାଇଁ
ଦୁର୍ଭାଗ୍ୟ।
ଏବେ ଭାରତୀୟ ଜନତା ପାର୍ଟି ଦର୍ଶକ ବନ୍ଧୁ 7 ବର୍ଷ ପରେ ଆଉ ଏକ ଗୋଟି ଚାଳନା ଆରମ୍ଭ କରିଛି।
ଟୁ ଅନଫର୍ଚୁନେଟ୍ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଯୋଉ ଭିଡ଼ିଓଟି ପ୍ରଥମରୁ ଆମେ ଆପଣଙ୍କୁ ଦେଖାଉଥିଲୁ, ପାଣ୍ଡିଆନ ବାବୁଙ୍କର ଏଇ ଯୋଉ 3-4 ସେକେଣ୍ଡର ଭିଡ଼ିଓ ଯାହାକୁ ଏଡିଟ୍ କରାଯାଇଛି ଏବଂ ଏ ଅର୍ଦ୍ଧ ସତ୍ୟକୁ ବର୍ତ୍ତମାନ ଭାଇରାଲ କରିଦିଆଯାଇଛି ଯେ ପାଣ୍ଡିଆନ ବାବୁ କହୁଛନ୍ତି ଏଥର ଓଡ଼ିଶାରେ ବିଜେପି ସରକାର ଗଠନ ହବ।
ଓଡ଼ିଶାରେ ବିଜେପି ସରକାର ଗଠନ ହେବ। ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଓଡ଼ିଶାରେ ବିଜେପି ସରକାର ଗଠନ ହେବ। ମୁଁ ତାଙ୍କୁ ବିନମ୍ର ଅନୁରୋଧ କରିବି, ଯାଜପୁର ଜିଲ୍ଲା ଆସିକି ଟିକେ ବୁଲିକି ଯିବେ, ତାପରେ କହିବେ କୋଉ ଓଡ଼ିଶା।
ଏ ଅର୍ଦ୍ଧ ସତ୍ୟ ମାଧ୍ୟମରେ ଦର୍ଶକ ବନ୍ଧୁ ବିଜେପିକୁ କଣ ଫାଇଦା ମିଳିବ, ଆଜି ଏହାର ଆଲୋଚନା କରିବାର ସମୟ ଆସିଛି, ବିଶ୍ଳେଷଣ କରିବାର ସମୟ ଆସିଛି। ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ ସ୍ପଷ୍ଟ ଭାବେ 2014 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ କୂଟ ରାଜନୀତି ବାବଦରେ ଆପଣଙ୍କୁ ସ୍ପଷ୍ଟ ଭାବେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖୁଥିଲେ। ଦର୍ଶକ ବନ୍ଧୁ, କଥାରେ ଅଛି, ହାତରେ ମାରୁଛ ମାର, ନହେଲେ ଭାତରେ ମାର। ଯଦି ଆପଣ ହାତରେ ନ ପାରିପାରିବେ, ଆପଣ ଭାତରେ ମାରିଦିଅନ୍ତୁ।
ଏକ୍ଜାକ୍ଟ ସେଇଭଳି ଦର୍ଶକ ବନ୍ଧୁ, ଏମାନେ ଇଡି, ସିବିଆଇ ଭୟ ଦେଖାନ୍ତୁ ନ ଦେଖାନ୍ତୁ, ଓଡ଼ିଶାରେ ଏମାନେ ତାଙ୍କର କାୟା ବିସ୍ତାର କରିବା ପାଇଁ, ନବୀନ ବାବୁଙ୍କୁ ନାଖୁସ କରିବା ପାଇଁ ଏମାନେ ନ ଚାହାନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଏମାନେ ଯେତେବେଳେ ମନେ କରୁଛନ୍ତି ଯେ କିଛି ଆସେଟ୍, ଅର୍ଥାତ୍ କିଛି ବୁଦ୍ଧିଜୀବୀ, ଜ୍ଞାନୀ ବ୍ୟକ୍ତି ବିଶେଷକୁ ଆମକୁ ପାର୍ଟିକୁ ନେବାର ଅଛି, ତାହେଲେ କୋଉ ଉପାୟରେ ନବୀନ ପଟ୍ଟନାୟକଙ୍କ ଠାରୁ ଆମେ ସେ ବ୍ୟକ୍ତିଙ୍କୁ ଛଡ଼େଇ ନେଇଯାଇପାରିବୁ?
କେତେ ବଡ଼ ମାଇଣ୍ଡ ସୁନୀଲ ବାବୁ!
ଇଏ ହେଉଛି ଦର୍ଶକ ବନ୍ଧୁ କୂଟ ରାଜନୀତି।
କେତେ ହୀନ ରାଜନୀତି କରିପାରେ ଭାରତୀୟ ଜନତା ପାର୍ଟି।
ଯେମିତି ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନଙ୍କୁ ନେଇକି ବର୍ତ୍ତମାନ ତମାମ ବିଜୁ ଜନତା ଦଳର ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନେ କହୁଛନ୍ତି ପାଣ୍ଡିଆନ ବାବୁ ଓଡ଼ିଶାରେ ବିଜେପି ସରକାର ଗଠନ କରିବା କଥା କହୁଛନ୍ତି।
ଛାତି ଫାଟି ଯାଉଛି ବିଜୁ ଜନତା ଦଳ କର୍ମକର୍ତ୍ତା ମାନଙ୍କର।
ଦର୍ଶକ ବନ୍ଧୁ, ସତ୍ୟ ହେଉଛି ପାଣ୍ଡିଆନ ବାବୁ କହୁଛନ୍ତି ଗୋଟିଏ କଥା ଯେ ଜଣେ ବିଜେପିର ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଶାରେ ବିଜେପିର ସରକାର ଗଠନ ହେବ, ତାହା ସମ୍ଭବ ନୁହେଁ। ଏଇ କଥା କହିବା ପାଇଁ ଚାହିଁଛନ୍ତି ପାଣ୍ଡିଆନ ବାବୁ, ବଟ୍ ତାକୁ ଏଡିଟ୍ କରାଯାଇକି ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ, ଗ୍ରାମାଞ୍ଚଳରେ, ସହରଠୁ ଗାଁ ପର୍ଯ୍ୟନ୍ତ ଏଇ ଖବରକୁ ପହଞ୍ଚେଇ ଦିଆଗଲା, ପାଣ୍ଡିଆନ ବାବୁ ଚାହୁଁଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳର କର୍ମକର୍ତ୍ତା ନବୀନ ପଟ୍ଟନାୟକଙ୍କ ଭିତରେ ଏକ ସନ୍ଦେହର ବାତାବରଣ ସୃଷ୍ଟି ହେବ ଯେ ପାଣ୍ଡିଆନ ବାବୁ କୁଆଡ଼େ ବିଜେପିର ଏଜେଣ୍ଟ ସାଜି ଯାଇଛନ୍ତି।
କିନ୍ତୁ ସୁନୀଲ ବାବୁ, ସେଠି ଦେଖିବେ ପାଣ୍ଡିଆନ ବାବୁ ଏ କଥାଟାକୁ କିଭଳି ଭାବେ ତାଚ୍ଛଲ୍ୟ ଭାବେ କହିକି ହସୁଛନ୍ତି ପୁରା ଯେ ବିଜେପିର ନେତା କହୁଛନ୍ତି ଏଥର ଓଡ଼ିଶାରେ ବିଜେପି ସରକାର ହବ। ଏ କଥା କହିକି ସୁନୀଲ ବାବୁ, ପାଣ୍ଡିଆନ ବାବୁ ଏକ ହସୁଛନ୍ତି, ସ୍ମିତ ହାସ୍ୟ ଦଉଛନ୍ତି, ଅଟହାସ୍ୟ କରିକି କଥାକୁ ଏଡ଼େଇ ଦଉଛନ୍ତି।
ଓକେ, ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ କୁ ସନ୍ଦେହ ଚକ୍ଷୁରେ ସାରା ଓଡ଼ିଶାବାସୀ ଦେଖନ୍ତୁ, ନବୀନ ପଟ୍ଟନାୟକ ବି ଦେଖନ୍ତୁ, ଏଭଳି ଏକ କୂଟ ରାଜନୀତି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆରମ୍ଭ କରୁଛି। ଏ କ୍ରୋନୋଲୋଜିକୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଦର୍ଶକ ବନ୍ଧୁ। ଠିକ୍ ସେଇଭଳି ଓଡ଼ିଶାର ପୂର୍ବତନ ସାଂସଦ, ସେତେବେଳର କେନ୍ଦ୍ରାପଡ଼ାର ଏମପି, ମିଡିଆ ଟାଇକୁନ, ଦିଲ୍ଲୀରେ ଯାହାଙ୍କର ବେଶ ପ୍ରଭାବ ରହିଛି, ପ୍ରଭାବଶାଳୀ ନେତା ବୈଜୟନ୍ତ ପଣ୍ଡାଙ୍କ ବାବଦରେ ମଧ୍ୟ, ବୈଜୟନ୍ତ ପଣ୍ଡାଙ୍କୁ ବିଜୁ ଜନତା ଦଳରୁ ଦୂରେଇ ଦେବା ପାଇଁ, ହାଇଜ୍ୟାକ୍ କରିକି ଭାରତୀୟ ଜନତା ପାର୍ଟିକୁ ନେବା ପାଇଁ ନବୀନ ପଟ୍ଟନାୟକଙ୍କ ପାଖରେ ଯୋଉ ସନ୍ଦେହ, ଯୋଉ ଅର୍ଦ୍ଧ ସତ୍ୟଟି ସେତେବେଳେ ପ୍ରୟୋଗ କରାଯାଇଥିଲା, ତାହା ଦର୍ଶକ ବନ୍ଧୁ ଅତ୍ୟନ୍ତ ମାରାତ୍ମକ। ନା ସେତେବେଳେ ବୈଜୟନ୍ତ ବାବୁ ଏକଥାକୁ ବୁଝିପାରିଥିଲେ, ନା ନବୀନ ବାବୁ ମଧ୍ୟ ବୁଝିପାରିଥିଲେ। ସମସ୍ତଙ୍କୁ କନଫ୍ୟୁଜ କରିଦେବା ପାଇଁ ଦର୍ଶକ ବନ୍ଧୁ, ସେ ଆପଣଙ୍କ ବାବଦରେ ଏହା କହୁଛି, ସେ ଆପଣଙ୍କ ବାବଦରେ ଏହା କହୁଛି। କିନ୍ତୁ ଦର୍ଶକ ବନ୍ଧୁ, କଥାରେ କୁହାଯାଏ, ଯେପର୍ଯ୍ୟନ୍ତ ଆଖିରେ ଦେଖିଥିବା କଥା, କାନରେ ଶୁଣିଥିବା କଥାକୁ ଦେଖିବା ପରେ ମଧ୍ୟ ଯଦି ଆପଣ ତର୍ଜମା ନ କରିବେ, ତାହେଲେ ବିଶ୍ୱାସ କରିବା ଉଚିତ ନୁହେଁ। ଯେମିତି ଆପଣ ପାଣ୍ଡିଆନ ବାବୁଙ୍କ ଭିଡ଼ିଓକୁ ଆଖିରେ ଦେଖୁଛନ୍ତି, କାନରେ ମଧ୍ୟ ଶୁଣୁଛନ୍ତି, କଥାଟି ସ୍ପଷ୍ଟ ଯେ ଓଡ଼ିଶାରେ ବିଜେପି ସରକାର ଗଠନ ହେବ। କିନ୍ତୁ ଏଇ ଯୋଉ ପାର୍ଟ ପୂର୍ବରୁ ପାଣ୍ଡିଆନ ବାବୁ କ'ଣ କହିଛନ୍ତି, ତାପରେ କ'ଣ କହିଛନ୍ତି, ଏ କଥାକୁ ମଧ୍ୟ ଶୁଣିବାର ଆବଶ୍ୟକତା ଅଛି। ଯଦି ଆପଣ ଏଇ କଥାକୁ ନ ଶୁଣିବେ, ତାହେଲେ ଆପଣ ମଧ୍ୟ ବିଶ୍ୱାସ କରିନେବେ ପାଣ୍ଡିଆନ ବାବୁ ଯାହା କହୁଛନ୍ତି ତାହା ଠିକ କହୁଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ବୈଜୟନ୍ତ ପଣ୍ଡାଙ୍କୁ ନବୀନ ପଟ୍ଟନାୟକଙ୍କ ପାଖରୁ ଦୂରେଇ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ନେତୃତ୍ୱ ମାନେ ସବୁଠୁ ବଡ଼ କୂଟ ରାଜନୀତି ଓଡ଼ିଶାରେ ପ୍ରୟୋଗ କରିଥିଲେ। ଏଇ କଥାକୁ ଦର୍ଶକ ବନ୍ଧୁ କେହି ବୁଝିପାରିଲେ ନାହିଁ।
ସବୁଠୁ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା।
ଆଜି ଠିକ ସେଇଭଳି ଭି.କେ. ପାଣ୍ଡିଆନଙ୍କ ବିରୋଧରେ ମଧ୍ୟ ଏଭଳି ଏକ କୂଟ ରାଜନୀତି ପ୍ରୟୋଗ ହେଉଛି ନବୀନ ପଟ୍ଟନାୟକଙ୍କ ଠାରୁ ଦୂରେଇ ଦେବା ପାଇଁ।
କ'ଣ ଦର୍ଶକ ବନ୍ଧୁ, ବୈଜୟନ୍ତ ବାବୁ କୁଆଡ଼େ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଦିଲ୍ଲୀରେ ଥିବା ବିଜେପି ନେତୃତ୍ୱମାନଙ୍କୁ କହି ବୁଲୁଛନ୍ତି, ନବୀନ ବାବୁଙ୍କ ଦେହ ଭଲ ନାହିଁ। ଏ କଥା ବୈଜୟନ୍ତ ପଣ୍ଡାଙ୍କୁ କିଛି ଦିଲ୍ଲୀର ବିଜେପିର ନେତୃତ୍ୱ ମାନେ, ଏକଥା ନବୀନ ପଟ୍ଟନାୟକଙ୍କୁ କିଛି ଦିଲ୍ଲୀର ନେତୃତ୍ୱ ମାନେ ଟେଲିଫୋନ କରିକି କହିଲେ, ଦେଖା ହେଇକି କହିଲେ। ନବୀନ ବାବୁଙ୍କ ଭିତରେ ବୈଜୟନ୍ତ ପଣ୍ଡାଙ୍କୁ ନେଇକି ଅବିଶ୍ୱାସର ଏକ ବାତାବରଣ ସୃଷ୍ଟି ହେଲା ଯେ ଯୋଉ ବୈଜୟନ୍ତ ପଣ୍ଡା ତାଙ୍କର ଅତି ପ୍ରିୟ, ଅତି ନିକଟତର, ସେ କୋଉଭଳି ଭାବେ ତାଙ୍କ ସ୍ୱାସ୍ଥ୍ୟ ବାବଦରେ ଅପପ୍ରଚାର କରୁଛନ୍ତି। ଦେଶବନ୍ଧୁ, ବୈଜୟନ୍ତ ପଣ୍ଡା କହିବାର ପ୍ରମାଣ ନବୀନ ପଟ୍ଟନାୟକଙ୍କ ପାଖରେ ନାହିଁ। କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ କହିଲେ ଯେ ବୈଜୟନ୍ତ ପଣ୍ଡା ଆପଣଙ୍କ ସ୍ୱାସ୍ଥ୍ୟ ବାବଦରେ ଅପପ୍ରଚାର କରୁଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ବାବଦରେ କହୁଛନ୍ତି ଯେ ଆପଣ ଆଉ ଅସୁସ୍ଥ ହେଇଗଲେଣି, ଏଇଭଳି ଏକ କ୍ଲୁକୁ ନେଇକି ନବୀନ ବାବୁ ବୈଜୟନ୍ତ ପଣ୍ଡାଙ୍କୁ ଦଳରୁ ବାହାର କରିଦେଲେ। ଏଇ ତ କାହାଣୀ ଦର୍ଶକ, ଯୋଉ କଥା ଏଏନ୍ଆଇକୁ ସାକ୍ଷାତକାରରେ ଭି.କେ. ପାଣ୍ଡିଆନ ସ୍ପଷ୍ଟ ଭାବେ କହୁଛନ୍ତି ଯେ ବୈଜୟନ୍ତ ବାବୁ କୋଉଭଳି ଭାବେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ବାବଦରେ ଅପପ୍ରଚାର କରୁଥିଲେ। ଦେଶବନ୍ଧୁ, ତୁରନ୍ତ ବୈଜୟନ୍ତ ବାବୁ ବିଜୁ ଜନତା ଦଳରୁ ବାହାରିବା, ତାପରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଅମିତ ଶାହା ତାଙ୍କୁ ସ୍ୱାଗତ କରିନେଇକି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ କରାଇବା।
କ୍ରୋନୋଲୋଜିକୁ ଦେଖନ୍ତୁ ଆପଣ।
ଅର୍ଥାତ୍ ଦେଶବନ୍ଧୁ, ବିଜୁ ଜନତା ଦଳ ବୈଜୟନ୍ତ ପଣ୍ଡାଙ୍କ ଭଳି ଏକ ବଡ଼ ଆସେଟ, ବଡ଼ ଚେହେରାକୁ ହରେଇଲା। ଏ କଥାକୁ ଆମକୁ ଆଜି ମାନି ଜାଣି ବୁଝିବାକୁ ପଡ଼ିବ,
ସ୍ୱୀକାର କରିବାକୁ ପଡ଼ିବ ସୁନୀଲ ବାବୁ।
କାଲି ସକାଳେ ପାଣ୍ଡିଆନ ବାବୁଙ୍କ ବାବଦରେ ଯଦି ଏଭଳି ଷଡ଼ଯନ୍ତ୍ର ହୁଏ, ସନ୍ଦେହର ବାତାବରଣ ତମାମ ବିଜୁ ଜନତା ଦଳ ନେତାଙ୍କ ଭିତରେ, କର୍ମକର୍ତ୍ତାଙ୍କ ଭିତରେ ଭର୍ତ୍ତି କରିଦିଆଯାଏ, ଆଉ ସମସ୍ତେ ଯଦି କହିବେ ପାଣ୍ଡିଆନ ବାବୁ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ବୋଲି, ଯେମିତି ପ୍ୟାରୀ ବାବୁଙ୍କୁ ମଧ୍ୟ ନବୀନ ବାବୁ କାଢ଼ି ଦେଇଥିଲେ, ଦେଶବନ୍ଧୁ, ପାଣ୍ଡିଆନ ବାବୁଙ୍କୁ ମଧ୍ୟ ଏମାନେ ସନ୍ଦେହ ଚକ୍ଷୁରେ ରଖିକି ନବୀନ ପଟ୍ଟନାୟକଙ୍କ ପାଖରୁ ଦୂରେଇ ଦେବେ। ଏ କୂଟ ରାଜନୀତିକୁ ଯଦି ଦର୍ଶକ ବନ୍ଧୁ ଆପଣ ଯଦି ହାଲକା ଭାବେ ନେବେ, କହିବେ ହଁ, କିଏ ଗୋଟେ ଭାଇରାଲ କରିଦେଇଛି, ୟା ପଛରେ ବିଜେପିର କିଛି ଏଜେଣ୍ଡା ନାହିଁ, ଦେଶବନ୍ଧୁ, ଇଏ ଆଗକୁ ଭୟଙ୍କର ରୂପ ନେବ ଏବଂ ମାରାତ୍ମକ ହେବ। ସେଥିପାଇଁ ମୁଁ ସ୍ପଷ୍ଟ ଭାବେ ପ୍ରଥମରୁ କହିଲି ଦର୍ଶକ ବନ୍ଧୁ, ସନ୍ଦେହ ଏବଂ ଅର୍ଦ୍ଧସତ୍ୟ ଇଏ ଅତ୍ୟନ୍ତ ମାରାତ୍ମକ। ଆଖିରେ ଦେଖୁଥିବା ଘଟଣା, କାନରେ ଶୁଣୁଥିବା କଥାକୁ ଦର୍ଶକବନ୍ଧୁ ଦେଖିଲା ପରେ ମଧ୍ୟ ଯେତେବେଳେ ସତ୍ୟ ଲୁଚି ଯାଉଛି ଦର୍ଶକବନ୍ଧୁ, ପୁରା ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଦର୍ଶକବନ୍ଧୁ ଆମେ ଆଜି ପ୍ରୟାସ କରିଛୁ। ଜଣେ ପରେ ଜଣେ ନେତାଙ୍କୁ ଯଦି ଏଭଳି ଷଡ଼ଯନ୍ତ୍ରର ଶିକାର ହେଇକି ବିଜୁ ଜନତା ଦଳ ସୁପ୍ରିମୋଙ୍କ ଠାରୁ ବିଜେପି ଦୂରେଇ ଦେବା ପାଇଁ ଚେଷ୍ଟା କରିବ ଦର୍ଶକବନ୍ଧୁ, ଏଇ କଥାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଏବେଠାରୁ ଦର୍ଶକବନ୍ଧୁ ବିଜେପିର ଏ ହିଡେନ୍ ଏଜେଣ୍ଡାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ, କାହା କଥା ଶୁଣିବା ପୂର୍ବରୁ ପ୍ରଥମେ ପରଖିବାକୁ ପଡ଼ିବ ଯେ ଘଟଣାଟି ସତ୍ୟ ନା ନାହିଁ, ସେ ବ୍ୟକ୍ତି ବିଶେଷ ଯାହା କହୁଛି ତାହା ଠିକ କହିଛି ନା ନାହିଁ, ସେ ନିଜେ କହିଛନ୍ତି ନା ନାହିଁ।
ଏକ୍ସପୋଜ କରିବାକୁ ପଡ଼ିବ।
ଯେପର୍ଯ୍ୟନ୍ତ ଆପଣ ୱାନ୍ ଟୁ ୱାନ୍ ସାମ୍ନା ସାମ୍ନି କଥା ନ ହେବେ ଦର୍ଶକ ବନ୍ଧୁ, ସନ୍ଦେହ ଅଧିକ ଘନୀଭୂତ ହେବ, ସତ୍ୟ ଲୁଚିଯିବ, ଅର୍ଦ୍ଧ ସତ୍ୟ ଆପଣଙ୍କ ସାମ୍ନାରେ ରହିବ। ଏ ଯୋଉ ଅର୍ଦ୍ଧ ସତ୍ୟ ବୈଜୟନ୍ତ ପଣ୍ଡାଙ୍କର ଏବଂ ନବୀନ ପଟ୍ଟନାୟକଙ୍କ ସମ୍ପର୍କକୁ ଛିନଛତର କରିଦେଇଥିଲା, ଖରାପ କରିଦେଇଥିଲା, ଆଜି ଠିକ ସେଇ ଅର୍ଦ୍ଧ ସତ୍ୟ ବିଜୁ ଜନତା ଦଳର କର୍ମକର୍ତ୍ତା ନବୀନ ପଟ୍ଟନାୟକଙ୍କ ଭିତରେ ପାଣ୍ଡିଆନକୁ ମଧ୍ୟ ଅଲଗା କରିଦେବା ପାଇଁ ଏକ ଭିତ୍ତିପ୍ରସ୍ତର ସ୍ଥାପନ କରୁଛି। ସେଥିପାଇଁ ଦର୍ଶକ ବନ୍ଧୁ, ସତ୍ୟକୁ ଆଜିଠୁ ବୁଝିବାକୁ ପଡ଼ିବ। ଆମେ ବୈଜୟନ୍ତ ପଣ୍ଡାଙ୍କୁ ବିଜୁ ଜନତା ଦଳ ହରେଇଛି, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ।
ବୈଜୟନ୍ତ ପଣ୍ଡାଙ୍କୁ ଭାରତୀୟ ଜନତା ପାର୍ଟିକୁ ନେବା ପାଇଁ ଏମାନେ କୋଉଭଳି ଷଡ଼ଯନ୍ତ୍ର ସେ ସମୟରେ କରିଥିଲେ, ନବୀନ ବାବୁଙ୍କୁ କୋଉଭଳି ଭାବେ, ନବୀନ ବାବୁଙ୍କ କାନରେ କୋଉଭଳି ଭାବେ ବୈଜୟନ୍ତ ବାବୁଙ୍କ ବାବଦରେ ସବୁ କାହାଣୀ ଭର୍ତ୍ତି ଶୁଣାଯାଉଥିଲା, ଯେଉଁଥିପାଇଁ ନବୀନ ବାବୁ ସନ୍ଦେହ କଲେ ଏବଂ ବୈଜୟନ୍ତ ବାବୁଙ୍କୁ ବାହାର ରାସ୍ତା ଦେଖେଇଦେଲେ ଏବଂ ବୈଜୟନ୍ତ ବାବୁଙ୍କୁ ଭାରତୀୟ ଜନତା ପାର୍ଟି କୋଳେଇ ନେଲା। ଇଏ ହେଉଛି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଆଉ ଏକ ରାଜନୀତି। ଏକଥାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ସେଥିପାଇଁ ରାଜନୀତିରେ କୌଣସି ପଦକ୍ଷେପ, କୌଣସି ଷ୍ଟେପ୍ ନେବା ପୂର୍ବରୁ ଆପଣଙ୍କୁ ସବୁ କିଛି ବିଚାର କରିକି ନେବାର ଆବଶ୍ୟକତା ରହିଛି। ଯାହା ଭି.କେ. ପାଣ୍ଡିଆନ ସ୍ପଷ୍ଟ ଭାବେ କହୁଥିଲେ, ସେଇ ତଥ୍ୟ ଆଧାରରେ ଦର୍ଶକ ବନ୍ଧୁ, ଏବେ ଭାରତୀୟ ଜନତା ପାର୍ଟି ମଧ୍ୟ ଭି.କେ. ପାଣ୍ଡିଆନକୁ ସ୍ୱୀକାର କରିବା ପାଇଁ ଚାହୁଁଛି। ସତର୍କ ଏବଂ ସାବଧାନତାର ସହିତ ବର୍ତ୍ତମାନ ଯେଉଁ ସମୟ ଆସିଛି, ସେ ସମୟରେ ଆପଣଙ୍କୁ ଚାଲିବାକୁ ପଡ଼ିବ, ନଚେତ ଆପଣଙ୍କ ଗୋଡ଼ ଟିକେ ଖସିଗଲେ ଦର୍ଶକ ବନ୍ଧୁ, ସବୁକିଛି ବର୍ବାଦ ହେଇଯିବ।